ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଉତ୍କର୍ଷ ଇଂରାଜୀର ୱାର୍କସିଟ୍ ନମ୍ବର 5କୁ କରିବା। ଏହା ସପୋର୍ଟେଡ୍ ଲର୍ଣ୍ଣିଂ ଫେଜ୍ ଅନ୍ତର୍ଗତ ଅଟେ। ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମେ ଚାଲନ୍ତୁ ୱାର୍କସିଟ୍ 5କୁ କରିବା, ଇଣ୍ଟ୍ରୋଡକ୍ସନ୍ ଟୁ ଭାର୍ବସ୍। ଆଜି ଆମେ ଭାର୍ବ ସମ୍ପର୍କରେ ଜାଣିବା। ଭାର୍ବ ମାନେ କ'ଣ? ଭାର୍ବ ମାନେ ହେଉଛି ପିଲେ କ୍ରିୟା, କ୍ରିୟାପଦ। କ୍ରିୟାପଦ କ'ଣ? ବାକ୍ୟରେ ଯାହା କୌଣସି କାର୍ଯ୍ୟର ସୂଚନା ଦିଏ ବା ଗୋଟେ କାର୍ଯ୍ୟ ଘଟଣା ଘଟୁଛି ବୋଲି ଆମକୁ ଯେଉଁ ୱାର୍ଡ଼ଟି କହେ, ଯେଉଁ ଶବ୍ଦଟି କହେ, ଆମେ ସେହି ପଦକୁ ବା ଶବ୍ଦକୁ ଆମେ କ୍ରିୟା ବୋଲି କହୁ। ଯେମିତିକି ମୁଁ ଯାଉଅଛି, ଏଠାରେ ଯାଉଅଛି ହେଲା କ୍ରିୟା। ଇଂରାଜୀରେ I am going, am going ହେବ କ୍ରିୟା। ସେ ଖାଏ, ହି it's, ଏଠାରେ it's ହେବ କ୍ରିୟା। ଠିକ୍ ଅଛି, ଆମେ ଟାସ୍କ 1କୁ କରିବା। ଏଠି ଅଛି ଦେଖନ୍ତୁ, ask students to write on what they like to do. ଛାତ୍ରଛାତ୍ରୀମାନଙ୍କୁ ପଚାରନ୍ତୁ ସେମାନେ କ'ଣ ଲେଖିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବାକୁ ଚାହୁଁଛନ୍ତି ତାହା ଦିଆଯାଇଛି। ଦେଖନ୍ତୁ, ଆମେ ଛାତ୍ରଛାତ୍ରୀମାନଙ୍କୁ ପଚାରିବା, ଲେଖିବେ ବା ଆମେ ନିଜେ ନିଜେ ଲେଖିଦେବା ଯେ କାହାକୁ କ'ଣ ପସନ୍ଦ। ମୁଁ କେତୋଟି ବାକ୍ୟ ଲେଖିଦେଇଛି। I like singing, I like dancing, I like playing cricket, I like painting. ଯିଏ ଯାହା ଚାହିଁବେ ତାହା ଲେଖିପାରିବେ। ଟାସ୍କ 2କୁ ଯିବା। ଏଠି ଅଛି circle the verbs in the following sentences. ଏହି ବାକ୍ୟରେ ଥିବା କ୍ରିୟାପଦ ଗୁଡ଼ିକୁ ସାର୍କିଲ୍ କରନ୍ତୁ ବା ଗୋଲ ବୁଲାନ୍ତୁ। Number 1, I go to school every day. ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଏହି ବାକ୍ୟରେ କ୍ରିୟାପଦ ହେଲା ଗୋ, ଗୋକୁ ରାଉଣ୍ଡ କରନ୍ତୁ। Number 2, he eats pizza in the restaurant. ସେ ରେଷ୍ଟୁରାଣ୍ଟରେ ପିଜା ଖାଏ। ଏଠାରେ କ୍ରିୟାପଦ ହେଉଛି, ଭାର୍ବ ହେଉଛି it's, ଇଟ୍ସକୁ ସାର୍କିଲ୍ କରନ୍ତୁ। Number 3, they play baseball on Friday. ସେମାନେ ଶୁକ୍ରବାରରେ ବେସବଲ୍ ଖେଳନ୍ତି। ଏଠାରେ ପ୍ଲେକୁ ଗୋଲ କରନ୍ତୁ, ଏହା ଭାର୍ବ ଅଟେ। Number 4, he hits me. ସେ ମୋତେ ଧକ୍କା ଦେଲେ। ଏଠାରେ ହିଟ୍ସ ହେଲା, ସରି, ହି ହିଟ୍ସ ମି, ସେ ମୋତେ ଧକ୍କା ଦିଅନ୍ତି। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି, ମୁଁ ପାଷ୍ଟ ଟେନ୍ସ କହିଦେଲି। ହି ହିଟ୍ସ ମି, ସେ ମୋତେ ଧକ୍କା ଦିଅନ୍ତି। ଏଠାରେ ହିଟ୍ସକୁ ରାଉଣ୍ଡ କରନ୍ତୁ। Number 5, you read books very fast. ତୁମେ ବହୁତ ଶୀଘ୍ର ବହି ପଢ଼ିପାର ବା ପଢ଼। ଏଠାରେ ରିଡ୍କୁ ରାଉଣ୍ଡ କରନ୍ତୁ। Number 6, the birds fly in the sky. ଆକାଶରେ ପକ୍ଷୀମାନେ ଉଡ଼ନ୍ତି। ଏଠାରେ ଫ୍ଲାଏକୁ ଗୋଲ ବୁଲାନ୍ତୁ। Number 7, the dog chased the cat. ବିରାଡ଼ିର ପଛେ ପଛେ କୁକୁରଟି ଦୌଡ଼ଉଛି ବା ଦୌଡ଼େଇଲା। ଏଠାରେ ଚେସ୍ଡକୁ ରାଉଣ୍ଡ କରନ୍ତୁ, ପାଷ୍ଟ ସିମ୍ପଲ୍ ଟେନ୍ସରେ ଅଛି ବାକ୍ୟଟି। Number 8, we all watched the last match together. ଗତ ମ୍ୟାଚ୍କୁ ଆମେ ସମସ୍ତେ ମିଳିମିଶିକି ଦେଖିଲୁ। ୱାଚ୍ଡକୁ ସାର୍କିଲ୍ କରନ୍ତୁ। Number 9, the waiter served us tea and biscuits. Waiter ଆମକୁ ଚା ଆଉ ବିସ୍କିଟ୍ ସର୍ଭ କଲା। ଏଠାରେ ସର୍ଭକୁ ଗୋଲ କରନ୍ତୁ, ଏହା ହେଉଛି କ୍ରିୟାପଦ। ଟାସ୍କ 3କୁ ଯିବା। Do you like cooking? ତୁମକୁ ରାନ୍ଧିବା ଭଲ ଲାଗେ କି? Here are some words to describe what you do in the kitchen. କିଛି ୱାର୍ଡ଼ ଅଛି, କ୍ରିୟାପଦ ଗୁଡ଼ିକ ଅଛି ଏଗୁଡ଼ିକ, ଯାହା ତୁମକୁ କିଚେନରେ ସାହାଯ୍ୟ କରିବ। କ'ଣ କ'ଣ ୱାର୍ଡ଼ ଅଛି ଦେଖ। କଟିଂ, କାଟିବା। ତାପରେ ଅଛି ମିକ୍ସିଂ, ମିଶାଇବା। ପିଲିଂ, ଚୋପା ଛଡ଼େଇବା। ତାପରେ ଅଛି ଗ୍ରାଇଣ୍ଡିଙ୍ଗ, ବାଟିବା। ଷ୍ଟିରିଂ, ଘାଣ୍ଟିବା। ଗ୍ରାଟିଂ, କୋରିବା, ଆମେ ଯେଉଁ ନଡ଼ିଆକୁ କୋରୁଛୁଁ, ଗ୍ରାଟିଂ କରିବା। ବଏଲିଂ, ଫୁଟେଇବା। ନିଡ଼ିଂ, ଦଳିବା। କ୍ଲିନିଂ, ସଫା କରିବା। ମେଜରିଂ, ମାପିବା। ହିଟିଂ, ଗରମ କରିବା। ତାପରେ ଅଛି ଚର୍ନିଂ, ମନ୍ଥନ କରିବା। ଆମେ କରିବା ଦେଖ। A number, my sister is dash the vegetables for a salad. Salad ପାଇଁ ସେ ଭେଜିଟେବୁଲ୍ କାଟୁଅଛି। ଏଠାରେ ଆମେ କରିବା କଟିଂ।
Number B, my mother is dash onions for the pakoda. Pakoda ପାଇଁ ସେ ଅନିଅନ୍ ପିଲିଂ କରୁଛନ୍ତି, ଚୋପା ଛଡ଼ଉଛନ୍ତି। ଏଠାରେ କର peeling. C number, we are dash sev and puri. ସେଭ୍ ଆଉ ପୁରୀକୁ ଆମେ କ'ଣ କରୁଛୁ? ଫର୍ ଏ ଭେଲ୍, ଭେଲ୍ ପାଇଁ ମିକ୍ସ କରୁଛୁ, ମିକ୍ସିଂ କରିବା। Number D, father is kneading atta for roti. ଅଟା ପାଇଁ ସେ, ରୁଟି ପାଇଁ ସେ ଅଟାକୁ ଦଳୁଛନ୍ତି। Number E, Shyam is dash coconut for chutney. ଚଟନି ପାଇଁ ଶ୍ୟାମ ନଡ଼ିଆକୁ କ'ଣ କରୁଛି? ଗ୍ରାଟିଂ କରିବ। ଗ୍ରାଟିଂ ମାନେ କରିବା। Number F, my father is dash masala for biryani. Biryani ପାଇଁ ସେ ମସଲା କ'ଣ କରୁଛନ୍ତି? ଗ୍ରାଇଣ୍ଡିଙ୍ଗ କରିବ, ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ବାଟୁଛନ୍ତି। Number G, Sita is dash and dash milk for kheer. ସେ କ୍ଷୀରି ପାଇଁ କ'ଣ କରୁଛି? ବଏଲିଂ ଆଣ୍ଡ ଷ୍ଟିରିଂ। ସେ ଫୁଟଉଛି ଏବଂ ଷ୍ଟିରିଂ ମାନେ ଘାଣ୍ଟିବା, ଘାଣ୍ଟୁଛି। ଟାସ୍କ 3ଟା ସରିଗଲା। ବର୍ତ୍ତମାନ ଆମେ ଟାସ୍କ 4କୁ ଯିବା। ଟାସ୍କ 4 ଅଛି, suppose you are in a market. ଧରି ନିଆଯାଉ ତୁମେ ମାର୍କେଟରେ ଅଛ। You see many people doing many things. ତୁମେ ଦେଖୁଛ ଅନେକ ଲୋକ ଅନେକ କାମ କରୁଛନ୍ତି। Write some sentences what you see there. ତୁମେ ଯାହା ଦେଖିଲ କିଛି ବାକ୍ୟ ଲେଖ। One is done for you. ତୁମ ପାଇଁ ଗୋଟେ କରିଦିଆଯାଇଛି। Many people are walking in the market with their bags. Bag ଗୋଟେ ଗୋଟେ ଧରି ସେମାନେ ମାର୍କେଟରେ ବୁଲୁଥାନ୍ତି। ତାପରେ ଦେଖ, ଇଏ ବାକ୍ୟ ଗୁଡ଼ିକ ଏଇଠି ଯେଉଁ ଆମକୁ ଲେଖିବାର ଅଛି, ଯିଏ ଯେମିତି ଚାହିଁବ ସେମିତି ଲେଖିପାରିବ। ମୁଁ କିଛି ଲେଖିଦେଇଛି। They are searching for the goods and commodities which they want to buy. ସେମାନେ ବଜାରରେ ଖୋଜୁଥାନ୍ତି ଯେ କେଉଁ ଗୁଡ୍ସ ଆଉ କମୋଡିଟି, କେଉଁ ଜିନିଷପତ୍ର ସେମାନେ କିଣିବାକୁ ଚାହାନ୍ତି, ତାକୁ ସେମାନେ ଖୋଜନ୍ତି। A large number of vendors are selling vegetables, clothes, dresses, shoes, utensil, fish, meat, etc. A large number of vendor, vendor ମାନେ ବିକାଳି, ଅନେକ ଗୁଡ଼ିଏ ବିକାଳିମାନେ ପନିପରିବା, କପଡ଼ା ଲତା, ଡ୍ରେସ୍, ଚପଲ, ବାସନକୁସନ, ମାଛ ମାଂସ ଇତ୍ୟାଦି ବିକୁଛନ୍ତି। ତାପରେ ଦେଖ, the vendors are shouting and telling the rate of the vegetables they have. ଯେଉଁ ଭେଣ୍ଡର ମାନେ ଅଛନ୍ତି, ବିକାଳି ମାନେ ଅଛନ୍ତି, ସେମାନେ ସାଉଟିଂ, ଚିତ୍କାର କରୁଛନ୍ତି ଏବଂ ତାଙ୍କର ପନିପରିବାର ରେଟ୍ ଗୁଡ଼ିକ କେତେ କେତେ ଅଛି, ଦରଦାମ କେତେ ଅଛି, ସେମାନେ କହୁଛନ୍ତି। They are also convincing people that they have the best and fresh vegetables. ସେମାନେ ମଧ୍ୟ ଲୋକମାନଙ୍କୁ କନଭିନ୍ସ କରାଉଛନ୍ତି, ବୁଝାଉଛନ୍ତି ଯେ ସେମାନେ ଯେଉଁ ପରିବା ବିକୁଛନ୍ତି ତାହା ବେଷ୍ଟ ଆଉ ଫ୍ରେଶ୍ ଅଟେ। People are bargaining with the vendors while purchasing a good. ଯେତେବେଳେ ଲୋକମାନେ କୌଣସି ଭେଣ୍ଡର ଠାରୁ, ବିକ୍ରେତା ଠାରୁ କୌଣସି ଜିନିଷ କ୍ରୟ କରୁଛନ୍ତି, ସେମାନେ ବାର୍ଗେନିଂ କରୁଛନ୍ତି। ବାର୍ଗେନିଂ ମାନେ ଦରକୁ ମୂଳଚାଳ କରିବା, କମ୍ କରିବା। Children are requesting their parents to buy sweets from the sweet shop. ମିଠା ଦୋକାନ ଗୁଡ଼ିକରୁ ମିଠା କିଣିଦେବା ପାଇଁ ଶିଶୁମାନେ ତାଙ୍କର ମା ବାପାମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି। Some beggars are begging in the market. କିଛି ଭିକାରୀ ମଧ୍ୟ ବଜାରରେ ଭିକ ମାଗୁଛନ୍ତି। ଏପରି ଭାବରେ ଆମେ ଟାସ୍କ 4 ବି ସାରି ଦେଇଛୁ। ୱାର୍କସିଟ୍ 5କୁ ଆମେ କମ୍ପ୍ଲିଟ୍ କରିସାରିଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ୱାର୍କସିଟ୍ ନମ୍ବର 6କୁ କରିବା। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।